ଆପଣଙ୍କଠାରୁ ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ସାଧାରଣ ଲୋକଙ୍କ ମନ ଭିତରେ ମଧ୍ୟ ଇଏ ପ୍ରଶ୍ନ ଉଠୁଛି, ତ ପୁରା ସରଳ ଭାଷାରେ ବୁଝେଇ ଦିଅନ୍ତୁ ଯେ ଇଏ ଆଣ୍ଟିଜେନ୍ ଟେଷ୍ଟ କ'ଣ, ଇଏ କେତେ ସମୟ ଆମର ବଞ୍ଚେଇବ ଏବଂ କେତେ ଯାହା କୁହାଯାଉଛି କମ୍ ଖର୍ଚ୍ଚରେ ମଧ୍ୟ ହୋଇପାରିବ, କେତେ କମ୍ ଖର୍ଚ୍ଚରେ ହୋଇପାରିବ ଆରଟିପିସିଆର ଠାରୁ?
ଦେଖନ୍ତୁ, ଆରଟିପିସିଆର ରେ ଖର୍ଚ୍ଚ ତ ଆଗେ ବହୁତ ଥିଲା। ଏବେ ସରକାର ଗୋଟେ କ୍ୟାପିଂ କରିଛନ୍ତି ଯେ ୟାଠୁ ଅଧିକ ନିଆଯାଇ ପାରିବନି ଏବଂ ଆରଟିପିସିଆର ହଉଥିଲା କେବଳ ଦୁଇ ତିନୋଟି କେନ୍ଦ୍ରରେ। ଏବେ ସରକାର ଘରୋଇ କେନ୍ଦ୍ରମାନଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି, ସେମାନେ ଆଇସିଏମଆର ତତ୍ତ୍ୱାବଧାନରେ କରିବେ। ଆରଟିପିସିଆର ଟା ଗୋଟେ ହଉଛି ସଠିକ ପରୀକ୍ଷା, ଯୋଉଟା ରୋଗୀ ସଂକ୍ରମିତ କି ନାହିଁ ନିଶ୍ଚିତ ଭାବେ କହିପାରେ। କିନ୍ତୁ ଏଇ ଯୋଉ ଆଣ୍ଟିଜେନ ପରୀକ୍ଷାଟା ହଉଛି ଗୋଟେ ଇନଡାଇରେକ୍ଟ ପରୀକ୍ଷା। ଏଇଟା କଣ, ଯଦି କୌଣସି ଲୋକ ସଂକ୍ରମିତ ହେଲା ଏବଂ ରୋଗ କରୁଥିବା ଭୂତାଣୁ ତା ଶରୀରକୁ ଆସିଥାନ୍ତି, ଶରୀରର ରୋଗ ପ୍ରତିରୋଧକ ଶକ୍ତି ସେଇଟା ତାକୁ ଆଣ୍ଟିବଡି ହିସାବରେ ସେ ଯୋଉ ଆଣ୍ଟିଜେନ ଆସିଛି ତା ସାଙ୍ଗରେ ଲଢନ୍ତି। ତେଣୁ ଏଥିରେ ଆକ୍ଚୁଆଲି ଯେତେବେଳେ ପ୍ରକୃତରେ ରୋଗୀ ଲଢେ, ରୋଗୀର ରୋଗ ପ୍ରତିରୋଧକ କ୍ଷମତା ଯେତେବେଳେ ଭୂତାଣୁ ସହିତ ଲଢେ, ସେତେବେଳେ ତାର ଶରୀରରେ ଆଣ୍ଟିବଡି ବଢିଥାଏ ଏବଂ ସେଇଟା କେତେ ପରିମାଣରେ ଅଛି ସେଇଟା ଦେଖିକିରି ଏ ଲୋକ କେବେ ସଂକ୍ରମିତ ହେଇଥିଲା କି ନାହିଁ ତାହା ଜଣାପଡେ। ଯେକୌଣସି ଲୋକ ଯଦି ଥରେ ସଂକ୍ରମଣ ତାର ଲକ୍ଷଣ ନ ହେଇଥାଇପାରେ, ସେ ଗୁରୁତର ଅବସ୍ଥାକୁ ନ ଯାଇଥାଇପାରେ, କିନ୍ତୁ ସଂକ୍ରମିତ ହେଇଥିଲେ ବି ତାର ରୋଗ ପ୍ରତିରୋଧକ ଶକ୍ତି ବଢିଥିବ। ତେଣୁ ଏ ପରୀକ୍ଷା କରିବା ଦ୍ୱାରା ଗୋଟେ ସ୍କ୍ରିନିଂ ଟେଷ୍ଟ ଏଇଟା। ମାନେ
ଡକ୍ଟର ଦ୍ୱିବେଦୀ, ଯଦି ଆଣ୍ଟିଜେନ୍ ଟେଷ୍ଟରୁ ଜଣାପଡୁଛି ଯେ କରୋନା ସଂକ୍ରମିତ ହୋଇଥାଇ ପାରନ୍ତି, ତାହେଲେ କ'ଣ ସଙ୍ଗେ ସଙ୍ଗେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯିବ ନା ତାପରେ ବି ଆରଟିପିସିଆର ଟେଷ୍ଟର ବି ଆବଶ୍ୟକତା ପଡ଼ିବ?
ତାପରେ ବି ଆରଟିପିସିଆର ଟେଷ୍ଟର ଆବଶ୍ୟକତା ରହିବ। ଯେଉଁମାନେ ସନ୍ଦେହ ଘେରକୁ ଆସିବେ ସେମାନଙ୍କର ପୁଣି ଆରଟିପିସିଆର ପରୀକ୍ଷା କରାଯିବ। ସେଇଟା ଯେହେତୁ ସମୟ ଲାଗେ, ଏଇଟା ଅଳ୍ପ ସମୟ ଭିତରେ ହେଇପାରେ, ଅଳ୍ପ ଖର୍ଚ୍ଚରେ ହେଇପାରେ ଏବଂ ଆର କିଏ କେତେ ପରିମାଣରେ ଉପଲବ୍ଧ ନଥିଲା, ଏବେ ଉପଲବ୍ଧ ହେଲାଣି ଏବଂ ଏଇଟା ସମସ୍ତଙ୍କର କରାଯିବାର ଗୋଟେ ସମ୍ଭାବନା ଅଛି। ଯେଉଁ ଯେଉଁ ଅଞ୍ଚଳରେ ଏହା କରାଯାଇଛି ତାହା ଫଳପ୍ରଦ।
ଡକ୍ଟର ଦ୍ୱିବେଦୀ, ଆଣ୍ଟିଜେନ୍ ଟେଷ୍ଟ ଦେଖିବା ଯେହେତୁ କରାଯାଉଛି, କାରଣ ଶୀଘ୍ର ବା କମ୍ ସମୟ ଭିତରେ ହେଇପାରୁଛି, କିନ୍ତୁ ଏହା ଆକ୍ୟୁରେଟ୍ ଆସିବ ଏକଥା ଆମେ କହିପାରିବା?
ଶୁଣନ୍ତୁ, କୌଣସି ଟେଷ୍ଟ ଆକ୍ୟୁରେଟ୍ ନୁହଁ। ବର୍ତ୍ତମାନ ସୁଦ୍ଧା ମେଡିକାଲ ଚିକିତ୍ସାରେ ଯେତେ ଔଷଧ ଦିଆହେଇଛି, ଶତକଡ଼ା 100 କେହି ଭଲ କରନ୍ତିନି। ସବୁଥିରେ କିଛି ନେଗେଟିଭ ହବାର ସମ୍ଭାବନା ଅଛି। କିନ୍ତୁ ଆମର ନାହିଁ ମାମୁଠୁ କଣା ମାମୁଁ ଭଲ ନୀତିରେ କିଛି କରୁନଥିଲେ ଏଇଟା କରିବା, କିଛି ଲୋକ ତା ଦେହରେ ଜଣା ପଡିବେ, କିଛି ଲୋକ ତ ସନ୍ଦେହ ଘେରକୁ ଆସିବେ ଏବଂ ଯେତେ ଅଧିକ ସଂଖ୍ୟାରେ କରିବା ସେତେ ଆମର ନିଜର ଗୋଟେ ଜ୍ଞାନ ହବ ଯେ ନାଇଁ, ଏତିକି ଲୋକଙ୍କର ପରୀକ୍ଷାରୁ ଏତିକି ଲୋକ ନେଗେଟିଭ ଅଛନ୍ତି।
ଡକ୍ଟର ଦ୍ୱିବେଦୀ, ଯେମିତିକି ଆପଣ ମଧ୍ୟ ପୂର୍ବରୁ ଜାଣିଛନ୍ତି ଯେ ରାପିଡ ଟେଷ୍ଟ ହେଉଥିଲା, ଯାହାକୁ କି ପରବର୍ତ୍ତୀ ସମୟରେ ଆକ୍ୟୁରାସିକୁ ନେଇକି ଖାସ କରିକି ପ୍ରଶ୍ନ ଉଠିଲା ବା ସନ୍ଦେହ ଆସିଲା, ସେଥିପାଇଁ ଆଇସିଏମ୍ଆର୍ ଆକୁ ୱିଡ୍ର କରିନେଲା। କିନ୍ତୁ ଏବେ ଯେତେବେଳେ ଇଏ ଆଉ ଏକ ରାପିଡ ଆଣ୍ଟିଜେନ୍ ଟେଷ୍ଟ, ଯେଉଁ କଥା ରଶ୍ମିରଞ୍ଜନ କହିଲେ ଯେ କେତେ ଆକ୍ୟୁରେଟ୍, ପୂର୍ବରୁ ଯଦି ଦେଖିବା ଆଇସିଏମ୍ଆର୍ ୱିଡ୍ର କରିନେଇଥିଲା ରାପିଡ ଟେଷ୍ଟ କିଟ୍କୁ, କିନ୍ତୁ ଇଏ ତା ଅପେକ୍ଷା ଆଉ କେତେ ଆମକୁ ମାନେ ଆଉ କେତେ ଇଏ ଆକ୍ୟୁରାସିରେ ଆମେ ଆକୁ ଭରସା କରିପାରିବା?
ଶୁଣନ୍ତୁ, ଏଇଟା ଗୋଟେ ସାଧାରଣ କଥା। ଯେତେବେଳେ ଆମେ ଗୋଟେ ବିପଦକୁ ଖାଲି ଅନୁମାନ କରୁଥିଲୁ, ଯେତେବେଳେ ବିପଦକୁ ଆମେ ଅନୁମାନ କରୁଥିଲୁ, ତା ପାଇଁ ପ୍ରସ୍ତୁତି କରୁଥିଲୁ, ଆମେ ଭାବୁଥିଲୁ ପ୍ରକୃତରେ ଯୋଉଟା 100% ସତ ହବ ସେଇଭଳିଆ ପରୀକ୍ଷା କରିବା। କିନ୍ତୁ ଏବେ ଯେତେବେଳେ ବିପଦ ବଢି ବଢି ଚାଲିଛି, ଆମେ ଆଉ ତାକୁ ଏଇ ଯୋଉ ରାପିଡ ଟେଷ୍ଟଟା ୱିଡ୍ର କରାହେଇଥିଲା, ଏଇଟା ତାଠୁ ଗୋଟେ ଉନ୍ନତ ଟେଷ୍ଟ, ଏଇଟା ତାଠୁ ଉନ୍ନତ ଟେଷ୍ଟ, ଏଇଟାର ଫଳାଫଳ ଉପରେ ନିର୍ଭର କରିବ।
ଉନ୍ନତ ଟେଷ୍ଟ ଏବଂ କମ ସମୟ ଭିତରେ ଯେହେତୁ ହେଇପାରିବ, ସେଥିପାଇଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, କିନ୍ତୁ ଏହାପରେ ଆରଟିପିସିଆର ଟେଷ୍ଟ ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦ୍ୱିବେଦୀ, ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଆମ ସହିତ।